ଶୀଘ୍ର ଆସିବ ନା ନାହିଁ? ତମେ ଜାଣିଛ ସେମାନେ ଆଜି ଆସୁଛନ୍ତି। ଆଜି ତୁମର ସବୁ କାମ ବାକି ଥିଲା ନା? ନାଇଁ ନାଇଁ, ତମେ ଶୀଘ୍ର ଆସିକି ପହଞ୍ଚିବ, ଶୀଘ୍ର ଆସିବ।
ଭାଉଜ, ଭାଇନା କେତେବେଳେ ଆସିବେ ବୋଲି କହିଲେ?
ଯେତେବେଳେ ଆସୁଛନ୍ତି ଆସନ୍ତୁ। ବାପ ଝିଅ କ'ଣ କିଛି ଶୁଣୁଛନ୍ତି ନା କାହା କଥା ବୁଝୁଛନ୍ତି? ଠିକ ବେଳକୁ ବାପା ଚାଲିଗଲେ ଫ୍ୟାକ୍ଟ୍ରି ଷ୍ଟାଫ ମାନଙ୍କୁ ପେମେଣ୍ଟ ବାଣ୍ଟିବାକୁ। ଇଆଡ଼େ ଝିଅ ସକାଳୁ ପହରୁ ମନ୍ଦିର ଯାଇଛି, ଏବେ ସେମାନେ ଆସିକି ପହଞ୍ଚିଯିବେ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ। କୋଉ ପରଲୋକ ସେମାନେ, ଖୋଦ ମୋ ଭଣଜା ଭାଣିଜି, ମୁଁ ସବୁ କାମ ସମ୍ଭାଳିଲି।
ହଁ ଜଞ୍ଜାଳିଆ, ତମେ ଗଲେ ଦେଖିବ ରୋଷେଇବାସ କାମ କେତେ ବାଟ ଗଲା।
ଆଜ୍ଞା। ହଁ ଭାଉଜ, ମୋ ଆସିଷ୍ଟାଣ୍ଟ କଟାସ ଅଛି, ମାନେ ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ହଁ, ଏ କଟାସ ଆମ ଗାଁ ଶଙ୍କର ନନାଙ୍କ ପୁଅ ନା?
ହଁ ଭାଉଜ, ବାତାରାଇ ଏ ମନ୍ଦିର ସେ ମନ୍ଦିର ବୋଲି ପୂଜା ପାଠ କରୁଥିଲା, କିଛି ଜଣା ନାହିଁ। ଲୋକମାନେ ତାକୁ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ ଆରେ କଟାସ, ଏମିତି ବାର ବୁଲା ଭଳିଆ ନ ବୁଲି ମୋ ସହିତ କାମ କରିବୁ। ଯଦି ଠିକ କାମ କଲା ତାହେଲେ ଆମ ମନ୍ଦିରରେ ଆମେ ରୋଷେଇ ଦାୟିତ୍ୱ ଆମେ ତାକୁ ଦେଇଦେବା, ଆଉ କ'ଣ?
ହୟ ଜଞ୍ଜାଳିଆ ମଉସା, ଭଲ ଆଉ ମତେ ରୋଷେଇ ଜଞ୍ଜାଳରେ ପୁରେଇ ଦେଇ ଏଇ ଆଉଛି ବୋଲି କହିକି ଯାଇଛ, ଏଇ ଆସୁଛ। କ୍ଷୀର ହାଣ୍ଡି କୋଉଠି ରଖିବି?
ମୋ ମୁଣ୍ଡରେ ରଖ।
ନାଇଁ ନାଇଁ, ତମେ ବାଲାନ୍ସ ଫେଲ୍ ହେଇଯିବ। ଆଚ୍ଛା ମା, ଏ ଟିକି ମାଙ୍କ ବର କ'ଣ କରନ୍ତି?
ସେ ଇଞ୍ଜିନିୟର।
ଖାଲି ସେତିକି ନୁହେଁ, ତାଙ୍କର ବଡ଼ ଗାଈ ଫାର୍ମ ଅଛି।
ହଁ, ଆମ ବାବୁଙ୍କର ବି ବଡ଼ ମଣିଷ ଫାର୍ମ ଅଛି।
ହଁ, 2000 ଗାଈ ରଖିଛନ୍ତି,
କ'ଣ ଆଖିରେ ଦେଖିଛ ନା ଗାଁ ଛେଳିକି ଦେଖି ଗାଈ ବୋଲି କହୁଛ?
20 ଏକର ସମ୍ପତ୍ତି ଉପରେ ବଡ଼ ଫାର୍ମ କରିଛନ୍ତି।
କ'ଣ ଚେନ୍ ପକେଇ ମାପିଥିଲ ନା ଅନୁମାନ କରି କହୁଛ?
ତୁ ମତେ କିଛି ପଚାରନା, ମୁଁ ତତେ କିଛି କହିପାରିବିନି।
ତମକୁ କିଏ କହୁଥିଲା କହିବାକୁ? ମୁଁ ତ ମାଙ୍କ ସାଙ୍ଗରେ କଥାବାର୍ତ୍ତା, ତମକୁ କିଏ କହୁଥିଲା?
ଓହୋ, କାହିଁକି ସେମିତି ଯୁକ୍ତି ଲାଗୁଛ? ସେଟା କିଛି କାମ ହବ ନା, ଏମିତି ଝଗଡ଼ା ଲାଗିବ।
ନା ଗାଈ ଯୋଉ ବିଷୟରେ କହିଲେ
ଏ ଜଞ୍ଜାଳିଆ, ତମେ ଗଲେ ଦେଖିବ ଗଲ।
ଭାଉଜ, ସେମାନେ ଆସିଲେ ନା କ'ଣ?
ଦେଖିଲ ସେମାନେ ନା ଆଉ କିଏ?
ସେଇମାନେ ଆଉ।
ଏଇ କଟାସ, କାହିଁକି ହେଇଛୁ?
ଆଜ୍ଞା,
ଗଲୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବୁ।
କେଇ ଗିଲାସ ଆଣିବି?
ସେମାନେ ତ 2 ଜଣ, ଜଞ୍ଜାଳିଆ ପାଇଁ ବି ନେଇ ଆସିବୁ।
ନାଇଁ ଭାଉଜ, ମୋର ସେସବୁ ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଯେତେବେଳେ ତମେ ସେମାନଙ୍କର ମାମୁଁ, ଆଜି ପାଇଁ ଏ ଘରେ ଅତିଥି। କଟାସ, କାହିଁ ଠିଆ ହେଇଛୁ? ଯାଉନ ଆଣିବୁ।
ନାଇଁ, ଫାଇନାଲ କରି କହିଲେନି କେଇ ଗ୍ଲାସ ଆଣିବି।
କହିଲି ପୁରା 3 ଗ୍ଲାସ।
ଡ୍ରାଇଭରର ମୋର ନାହିଁ। ଆଚ୍ଛା,
ହଁ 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 ହଁ, ମୋହନ, ରେଖା, ଇଏ ହେଉଛନ୍ତି ଭାଉଜ ଶଶିକଳାଙ୍କ ମା ଚନ୍ଦ୍ରାବଳୀ ଶ୍ରୀଚନ୍ଦନ।
ହେଲା ହେଲା, ଜୟ ଜଗନ୍ନାଥ। ଜଞ୍ଜାଳିଆ,
ଆଜ୍ଞା,
ତମେ ହେଉଛ ଉଭୟ ପକ୍ଷ ତରଫରୁ ମଧ୍ୟସ୍ଥି, ତା ଛଡ଼ା ଏ ଘରର ପୁରୁଣା ସଭ୍ୟ, ସବୁକିଛି ତମକୁ ବୁଝିବାକୁ ପଡ଼ିବ।
ମୁଁ କଣ ମନା କଲି ଭାଉଜ?
ଆରେ ମୋହନ, ରେଖା, ବସ। ଡାକିଲ ଜଞ୍ଜାଳିଆ, କଟାସକୁ ଡାକିଲ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ନାଇଁ ନାଇଁ, ମନା କଲେ ହବ? ହଁ, ମୁଁ ବୋତଲରୁ ଗିଲାସରେ ଢାଳିକି ଆଣିନି, ପୁଣି ଗିଲାସ ନେଇ ବୋତଲରେ ପୁରେଇବି ନା କ'ଣ?
ହଁ, ତୁ ଅତି ମାମତ୍କାରଟା, ବୁଝିଲୁ?
କ'ଣ ସବୁ ଗିଲାସ ତ ସମାନ ଅଛି, କହୁନ କୋଉ ଗିଲାସ ନେବ?
କଟାସ, ଯିଏ ଅତିଥି ତାଙ୍କ ଚର୍ଚ୍ଚା ଆଗ କରିବା କଥା ନା ନାଇଁ?
ହଁ ହଁ ହଁ, ଆଗ ତ
ଦେ ଆଗ ସେଠି। ଆଉ କାହିଁକି ଠିଆ ହେଲୁ? ଯା ଜଳଖିଆର ବ୍ୟବସ୍ଥା କରିବୁ ଯା।
ନାଇଁ ମାଉସୀ, ଆମ ଖାଇବା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ, ଦେଇ ଠିକ୍ କହିଛନ୍ତି। ଆଉ ଥଣ୍ଡା ପିଇ ସାରିଲେ ସାଙ୍ଗେ ସାଙ୍ଗେ ଭୋକ ହବ। ଥଣ୍ଡା ପିଇ ସାରିଲେ ଘର ଦ୍ୱାର ବୁଲିକି ଦେଖିବେ, ତାପରେ ଜଳଖିଆ ଟିକେ କ'ଣ ଖାଇବେ, ତାପରେ ଯେଉଁ ବାକି କଥା ଅଛି ତାକୁ ସାରିବେ, ଆଉ ଯେଉଁ ରନ୍ଧାବଢ଼ା ହେଇଛି ଖାଦ୍ୟପେୟ ତାକୁ ଖାଇବେ, ବିଶ୍ରାମ ନେବେ, ତାପରେ ଥଣ୍ଡା କି ଚା ଫା ପିଇକିରି ଯିବେ ନା କ'ଣ ମଉସା?
ଚୁପ୍ କର, ତୋର କଥା ସରିଲା ନା? ଯା।
ମାଉସୀ, ମାମୁଁ ତ ସବୁ କଥା ଫାଇନାଲ କରିସାରିଛନ୍ତି। ମାମୁଁର ଶୁଣିଛି ଭାଉଜ ଖୁବ୍ ସୁନ୍ଦର ମଣିଷ, ତଥାପି ତାଙ୍କ ସହ ଫିଜିକାଲ ଦି ଚାରି ପଦ କଥା ହେଇ ଆମେ ଚାଲିଯିବୁ।
ହେ ମା ରେଖା, ଶଶୀ ମନ୍ଦିର ଯାଇଛି, ମୁଁ ଯାଉ ସାଙ୍ଗେ ସାଙ୍ଗେ ପଠେଇ ଦଉଛି। ହେଲା, ଦେଖୁଛ।
ସେ ତ ଏବେ ଫେରୁଥିବ। ଆଉ ମୋହନ, ତମେ କ'ଣ ଏକଦମ ଚୁପଚାପ, ପାଟିକି ଦିଖଣ୍ଡ କରିବନି? କ'ଣ ଭାବୁଛ?
ଆପଣଙ୍କ କଥା।
ମୋ କଥା?
ହଁ, ଆପଣ ବିଷୟରେ ଗାଁଠୁ ସହର ଯାଏ ସବୁଠି ଚର୍ଚ୍ଚା, ସୁନାମ ହିଁ ସୁନାମ।
ଆରେ ନା ନା, ମୁଁ ସେମିତି କିଛି କାମ କରିନି।
ତଥାପି ଆପଣ ଧର୍ମ ପରାୟଣା ଆଉ ନୃତ୍ୟ ନିପୁଣା ବୋଲି ସବୁଠି ଆଲୋଚନା ଚାଲିଛି।
ଜଗନ୍ନାଥ ସଂସ୍କୃତିର ପୁରୁଣା ପରମ୍ପରା, ଜୟଦେବଙ୍କ ଗୀତ ଗୋବିନ୍ଦ ଆଉ ଦେବଦାସୀ ନୃତ୍ୟକୁ ଆପଣାର କରି ଆପଣ ଜଗନ୍ନାଥ ବିଶ୍ୱାସୀ ମନୁଷ୍ୟମାନଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି।
ଇତିହାସ ହଉ କି ନ ହଉ, ମୁଁ କିନ୍ତୁ ଖୁବ୍ ଆନନ୍ଦ ପାଉଛି। ମୋତେ କିଏ ପ୍ରଶଂସା କରୁ, ମୋ ନାଚ ଦେଖି କିଏ ଖୁସି ହଉ, ସେସବୁ ମୁଁ ଚାହେଁ ନା। ମୁଁ କେବଳ ଏତିକି ଜାଣିଛି, ଜଗନ୍ନାଥଙ୍କ ପାଇଁ ମୁଁ ନାଚୁଛି, ଆଉ ବଞ୍ଚିଥିବା ଯାଏ ଏମିତି ନାଚୁଥିବି।
ଆପଣଙ୍କ କଥା ଶୁଣି ବହୁତ ଖୁସି ଲାଗିଲା। ଆଜିର ବସ୍ତୁବାଦୀ ଆଉ ସମସ୍ୟା ବହୁଳ ସମାଜରେ ଆପଣଙ୍କ ପରିବାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମର ଆଶ୍ରିତ, ଉତ୍ସର୍ଗୀକୃତ।
Really very interesting.
ସେଇ ପଦ୍ମପାଦ ହେଲେ ସାରା ସଂସାର ମାଲିକ। ସେ ରୂପରେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ। ସେଇ ପଦ୍ମପାଦରୁ ମକରନ୍ଦ ପାଇବା ପାଇଁ 33 କୋଟି ଦେବାଦେବୀ ମନୁଷ୍ୟଙ୍କର ସାମର୍ଥ୍ୟ ନାହିଁ। ଆମେ ତ ଛାଡ଼ ମାନବ।
ଆରେ ମା, ମୁଁ ଜାଣେ ତୋ ତୁଣ୍ଡ ଖୋଲିବ ମାନେ କିଏ ବୁଝୁ କି ନ ବୁଝୁ ତୁ ଅନର୍ଗଳ ଗପି ଚାଲିବୁ।
ବୋଉ।
ହେଲେ ସମୟ, ସ୍ଥାନ, କାଳ, ପାତ୍ର ଦେଖି ସେସବୁ କହିବା ଦରକାର ନା। ଆଚ୍ଛା ମା, ଏମାନଙ୍କୁ ଚିହ୍ନିଛୁ? ଏମାନେ ହେଉଛନ୍ତି ଜଞ୍ଜାଳିଆ ଅଙ୍କଲଙ୍କର ଭଣଜା ଭାଣିଜୀ ମୋହନ, ରେଖା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମା, ତୁ ସେମାନଙ୍କ ସହିତ କଥା ହଉଥା, ମୁଁ ଭିତରୁ ଆସୁଛି। ମୋହନ, କଥା ହଉଥା।
ମୁଁ ତ କେବଳ ଜଗନ୍ନାଥଙ୍କ କଥା କହିବି, ଭଲ ଲାଗିଲେ ତ?
ନିଶ୍ଚୟ ଭଲ ଲାଗିବ। ତମେ କହୁନା।
ଆପଣ ଜଗନ୍ନାଥକୁ ଭଲ ପାଆନ୍ତି?
ହଁ।
ଆଉ ଆପଣ?
ମୁଁ ବିଧର୍ମୀ ନୁହେଁ କି ଅଣହିନ୍ଦୁ ବି ନୁହେଁ।
କାହାକୁ ଆପଣ ହିନ୍ଦୁ ବୋଲି କହୁଛନ୍ତି? ହିନ୍ଦୁତ୍ୱର ସ୍ୱାଭିମାନ ଆମ ପାଖରେ ଅଛି। ଯୋଉଠି ମହାପ୍ରଭୁ ଜଗନ୍ନାଥକୁ ସମ୍ପ୍ରଦାୟ ନାଁରେ ଭାଗ ଭାଗ କରି ଦିଆଯାଏ, ଯୋଉଠି ଗୋମାତାକୁ କସାଇମାନଙ୍କ ହାତରେ ଟେକି ଦିଆଯାଏ, ଯୋଉଠି ବେଦ ପାଠ ବୋଲି ଗାରରେ ମନ୍ତ୍ର ତନ୍ତ୍ର କରାଯାଏ, ଏମିତି ଏକ ଦୋଛକି ରାସ୍ତା ପରେ ଆମମାନେ ଠିଆ ହେଇ ଖାଲି ହିନ୍ଦୁ ହିନ୍ଦୁ ବୋଲି ଆମମାନେ ଚିତ୍କାର କରୁଛେ।
ଆଚ୍ଛା ତମେ କହିଲ, ଜଗନ୍ନାଥ କିଏ?
ଯିଏ ଅନାଦି, ଅନନ୍ତ, ଅଚ୍ୟୁତ, ଅବଧୂତ, ସାକାର ପୁଣି ନିରାକାର ସିଏ।
ବାহ, ଅସାଧାରଣ ଜ୍ଞାନ। ତମେ କ'ଣ ପଢିଛ?
ଗୀତା, ଭାଗବତ, ରାମାୟଣ, ମହାଭାରତ, ପୋଥି ପୁରାଣ।
ଆଚ୍ଛା, ଜେନେରାଲ ଷ୍ଟଡି ତମ ଡିଗ୍ରୀ କ'ଣ? ମାନେ ସାଧାରଣ ପାଠ ତମେ କେତେ ପଢିଛ?
ପଢା ପାଠର ମୂଲ୍ୟ କଣ? ଅପଢା ପାଠ ହିଁ ସାର।
ତମେ କ'ଣ ଖାଇବାକୁ ଭଲ ପାଅ?
ଠାକୁରଙ୍କ ପ୍ରସାଦ, ଡାଲି, ଶାଗ ଭଜା, କ୍ଷୀରି, ମତେ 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 ସବୁ କିଛି ଭଲ ଲାଗେ। ହେଲେ ଏସବୁ ମତେ କାହିଁକି ପଚାରୁଛନ୍ତି?
ଆମେ କାହିଁକି ଆସିଛୁ ତମେ କ'ଣ ଜାଣିନ?
ନା ନା, ଆମ ଘରକୁ ବୋଧେ ବୁଲିବାକୁ ଆସିଥିବେ।
ତମ ଗୀତ ଗାଇ ଆସେ?
ହଁ ହଁ, ମୁଁ ଗୀତ ବି ଜାଣିଛି।
ମାଉସୀ କହୁଥିଲେ ତମେ ଖୁବ ସୁନ୍ଦର ନାଚ ଜାଣିଛ।
ହଁ ହଁ, ମୁଁ ନାଚ ବି ଜାଣିଛି।
ଆଚ୍ଛା, ଆମକୁ ଟିକେ ତମ ନାଚ ଦେଖେଇବନି?
ମୁଁ ଦେଖାଇବା ପାଇଁ ନାଚୁନି ବା।
ଆଉ?
ମୁଁ ମୋ ଗୋପାଳ ପାଇଁ ନାଚୁଛି।
ହଉ ହେଲା, ଆମ ପାଇଁ ନହେଲା ନାହିଁ, ତମ ଗୋପାଳ ପାଇଁ ତମେ ଟିକେ ନାଚୁନ।
କଣ କହିଲେ? ମୋ ଗୋପାଳ ପାଇଁ ମୁଁ ନାଚିବି?
ହଁ।
ହଁ, ଠିକ ଅଛି, ଠିକ ଅଛି, ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଜେଜେକୁ ଡାକି ଆଣିବି। ଜେଜେ ବାଜା ବଜେଇ ମୁଁ ନାଚିବି।
ଏ ଭାଇ, ଆମେ କାହିଁକି ଆସିଛୁ ସତରେ କ'ଣ ଶଶୀ ଜାଣିନି?
ଜାଣିନଥିବ ବୋଧେ। ଏ ରେଖା, ଇଏ ଯେମିତି ଜଗନ୍ନାଥଙ୍କ ପ୍ରେମରେ ବାୟାଣୀ, ୟା ପାଇଁ ମତେ ଚନ୍ଦ୍ରସେନା ହେବାକୁ ପଡ଼ିବନି ତ?
କଣ ହେଲା? ହଁ। ବୁଝିଲୁ ଭାଇ, ତୋର ସବୁ ଅବାନ୍ତର କଥା।
ଦେଖ, ଆମ ଘରକୁ କିଏ ଆସିଛନ୍ତି।
ପ୍ରଣାମ ଜେଜେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମା, ଘଟଣା କ'ଣ ମୁଁ ତ କିଛି ବୁଝିପାରୁନି। ଆରେ ସେମାନେ ହେଲେ ଆମ ଘରର ଅତିଥି, ତା ଛଡ଼ା ବର୍ତ୍ତମାନ କ'ଣ ନାଚିବାର ବେଳ ତୁ ନାଚିବୁ?
ନାଇଁ, ମାନେ କଥା କଣ କି ଜେଜେ, ସିଏ ତାଙ୍କ ଗୋପାଳ ପାଇଁ ନାଚେ ବୋଲି କହିଲେ, ଆମେ ନାଚ ଖୁବ ଭଲ ପାଉ, ଦେଖି ବୋଲି କହିଲୁ।
ଜେଜେ ତ ବାଜା ନ ବଜେଇଲେ ମୁଁ ତମ ସାଙ୍ଗରେ କଟି କରିଦେବି, ଜମା କଥା ହେବନି, କାନ୍ଦିବ।
ବାୟାଣୀ କୋଉଠିକାର।
ବୁଢା ମତେ ବାୟାଣୀ କହୁଛି। ଜେଜେ ବସ। ରେଡି ତ? ରେଡି ଜେଜେ, ରେଡି? 1 2 3 ଷ୍ଟାର୍ଟ।